ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବ। ଆର୍ ଆମ ଚ୍ୟାନେଲ୍ ଟୁଇନ୍ ସମ୍ବଲପୁରୀ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ। ତ ମୁଇଁ ବିଲକୁଲ ବି ଭଲ୍ ନାଇଁନ ଆଉ ବହୁତ ଜୋରସେ ଥଣ୍ଡା ହେଇଯାଇଛେ ମତେ। ତ କାଲ୍ ହେତ୍କି ନା ହେଇଥାଇ ଆଉ ଆଜିକା ପୁରା ଏତେ ଥଣ୍ଡା ହେଇଯାଇଛେ ନା କହନ। ଆଉ ଏଇଟା ଆମେ ଯାଉଛୁଁ ଆମର୍ ତାଲପତର ଟିକରା ରାସ୍ତାନୁ, ଆମର୍ ଗାଁନୁ ଜୋର ଡେଗି କରି ଏଇଟା ଗୋଟେ ରାସ୍ତା ଅଛି। ଆଉ ଏମିତି ସରଣ୍ଡା ମନ୍ଦିର ଯଦି ଯିବେ ବୋଲେ ଆମର୍ ଗୋଡ଼ଭଗା ଆଡ଼ୁ ନ ଯାଇକରି ଏଇ ବାଟେ ଯଦି ଗଲେ କିନି ବହୁତ ଜଲ୍ଦି ପହଞ୍ଚି ହେସି ଆଉ ଗାଡ଼ି ମଟର ବି ଭିଡ଼ ଭାଡ଼ ବି ନେଇ। ତ ଆମେ ଆଉଛୁଁ ଆଉ ଦେଖୁନ୍, ବାଟେ ଡ୍ରାଗନ୍ ଫ୍ରୁଟ୍ ଜଗା ହେଇଥିଲା। ତ ଡ୍ରାଗନ୍ ଫ୍ରୁଟ୍ର ଭିଡ଼ିଓ ଗଛ ମାନଙ୍କଟା ମୁଇଁ ଟିକେ କହିନେସି ବୋଇଲି। ତ ଦେଖୁନ୍, ଆମେ ସରଣ୍ଡା ମନ୍ଦିର ଗେଟ୍ ପାସ୍କେ ଆଉ ମନ୍ଦିରକେ ପୁରା ଫାଇନାଲି ପହଞ୍ଚି ଗଲୁନ। ତ ଇନୁ ମୁଇଁ ଗୋଟେ ଜିନିଷଟେ ଦେଖଲି କିନି, ଗୋଟେ କେଁଛ ଉପରେ ଆଗ କେଭେ ସେ ପଥର ହେଇଯାଇଛେ। ତ ଏଇ ଜାଗାନୁ ଅଛେ ଆଉ ସେ ପୂଜା ପାଉଛନ୍, ପୂଜା ପାଉଛେ। ତ ବହୁତଟେ ଇନୁ ଅଛନ୍ ନାଗ ଏନ୍ତାଟା ମାନେ ଆଉ ସେ ଜାଗାନୁ ଅଛେ। ତ ବହୁତ ଇଟା ଲିଙ୍ଗ ହେନ୍ତାଟା ମାନେ ଅଛନ୍ ଆଉ ସେ କେଁଛ ବି ଅଛନ୍ ଅଛେ। ତ ଦେଖିବେ ଆପଣମାନେ, ମତେ ତ ଦେଖିକରି ବହୁତ କେନ୍ତା ଗୋଟେ ଲାଗିଗଲା। ଆଉ ମୁଇଁ ଦେଖିଲି ବନେଇକି ହାତ ଭିଡ଼ିଓ ବି କରିଛେ, ଦେଖୁନ୍ ଆପଣମାନେ।
ଏଇଟା ସେଠାର ମନ୍ଦିର ଯେନ୍ କାଣା କଲେ ନାଇଁ।
ତ କେଁଚ କେଁଥିର୍ ଲାଗି ପଥର ହେଲା ଆଉ କାଣା ହେଲା ଯେ ସେ କଥା ତ ମୁଇଁ ନାଇଁ ଜାନି। ବାକି କହୁଥିଲେ ଇନୁ ଏ କେଁଚ ଗୋଟେ ଏଇଟା ଆଉ ଏଇଟା ପଥର ହେଇଛେ ବୋଲି।
କାଣା ଆଗର କେଚୋ ବେଲା
ଏଇଟା ଦେଖୁନ୍, ଏଇଟା ଯେନ୍ ଫୁଲ୍ ଏଇଟା ଯେନ୍ ଦିଶେ ପୁରା କେଁଚ।
ହେନ୍ତା।
ତ ଇଟାକେ ଦେଖବାର୍ ଲାଗି ଆପଣମାନେ ଥରେ ଇନକେ ଆସିବେ।
ସତେ।
ଆଉ ମନ୍ଦିରଟା ତ ରୋଡ଼ ଉପରେ ଅଛି ଆଉ ଅଷ୍ଟଶମ୍ଭୁ ଭିତରୁ ତ ଗୋଟେ ଆମର୍ ଏ ସରଣ୍ଡା ମନ୍ଦିରଟା। ତ ଦେଖୁନ୍, ଭଏସ୍ ଓଭର୍ ଦେବାକେ ବି ମତେ ବହୁତ କଡ଼ା ଲାଗିଯାଉଛେ। ଆଉ ଦେଖୁନ୍, ପୁରା କେଁଚୋ ବୋଇଲେ ପୁରା କେଁଚୋ। ଆଉ ମତେ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗିଗଲା। ଆରୁ ହେଇଥିବା ବି ଆଉ କେଁଥିର୍ ଲାଗି କାଣା ଯେ ସେଟା ପଛେ ମୁଇଁ କାହାକେ ପଚରାମି ବୋଲିଥିଲି। ଆଉ ଇନୁ ହେନ୍ତା କେହି ପୂଜାରୀ ଏତ୍କି ଟାଇମ୍କେ ନା ଥାଇ, ରୁଦ୍ରାଭିଷେକ କରିଥିଲେ ଆମର୍ ଇନର୍ ପାଖ, ଆମର୍ ଘର୍ ପାଖର୍ ବିଜି ଘରେ ତ କହିଥିଲେ ଆମକୁ ବେଲେ ଆମେ ଏଇଟା ଆଇଥିଲୁ। ତାର୍ ବାପା ମତେ ଇନୁ ଛାଡ଼ି ନେଲେ ଆର୍ ତାର୍ପରେ ସେ ଅତାବିରା ଯାଇଛନ୍ ଆର୍ ଅତାବିରା ନୁ ଘୁଚଲା ବେଲେ ଫେର୍ ଯିମୁ। ମନ୍ଦିର ଭିତରେ ଏଇଟା ପୂଜା ମାନେ ଚାଲିଛେ ଆଉ ପଣ୍ଡିତ ମାନେ ଏଇଟା ସବୁ ମନ୍ତ୍ର ପଢ଼ିକରି ପୂଜା ରୁଦ୍ରାଭିଷେକର କରୁଛନ୍। ତ ସରଣ୍ଡା ମନ୍ଦିର ଭିତର ଦେଖୁନ୍ ଆପଣମାନେ, ଯେନ୍ମାନେ ନାଇଁ ଦେଖି। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆର୍ ଯେନ୍ମାନେ ମୋର୍ ଭିଡ଼ିଓ ଦେଖସ ଆଉ ଆପଣମାନଙ୍କୁ ଭଲ୍ ଲାଗ୍ସି ତ ଲାଇକ୍ କରବ, କମେଣ୍ଟ କରବ। ତ ଦେଖୁନ୍, ଏଇଟା ମନ୍ଦିର ଆଉ ବହୁତ ବଢ଼ିଆ ଜାଗାନୁ ଅଛି ମନ୍ଦିରଟା। ତ ବହୁତ ଉଷାର ପିସାର ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ଆଉ ଇନୁ ବହୁତ ଜାଗା ଅଛି ଆଉ କଲ୍ୟାଣ ମଣ୍ଡପ ବହୁତ ବନା ହେଇଛେ, ବହୁତ ସୁବିଧା ଅଛି ଇନୁ। ବିହା ବୁହି ସବୁ ତ ସମସ୍ତେ କରୁଛନ୍। ଆଉ ଇନୁ ଆଇଥିଲେ ତାକର୍ ସବୁ କୁନୁଆ ମାନେ ବିଜି ଘରର୍। ଆଉ ଦେଖୁନ୍, ଆଉ ତାର୍ପରେ ଫେର୍ ଆଗ୍କେ ଭିଡ଼ିଓରେ ଯୋଡ଼ି ରହିଥାଉନ୍ ଆଉ ଦେଖିବେ କାଣା କାଣା ଅଛି ଯେ। ଆଉ ତାପରେ ମନ୍ଦିର ଭିତରଟା ପୁରା ଏତେ ବେଲେ ପୁରା ଖାଲି ଥିଲା। ତ ଆମେ ଗଲୁ, ପେନ୍ ଢଲାଲୁ ଆଉ ପୂଜା ପୂଜିଟା ପୂଜାରୀକେ କରେଇ ବୋଇଲୁ। ଆଉ ମୁଇଁ ଆମର୍ ବାବୁ ନାଥି ମାନଙ୍କର୍ ନାଥି ପେନ୍ ଢଲେଇ ବେଲି ପୂଜା କରେଇ ବୋଇଲି। ଆଉ ଏନ୍ତା ତିହାର୍ ବାହାର୍ ଦିନେ ଆଇବ ବେଲେ ଭିଡ଼ ଥିସନ୍, ବାକି ଆଜ୍ ବଢ଼ିଆ ସେ ଦର୍ଶନ କଲୁ ଆମେ ଆଉ ଭଲ୍ ଲାଗଲା। ତ ସୋମବାର ବି ଥିଲା। ଆଉ ଏ କେଁଛୋ ଦେଖିକରି ମତେ ବହୁତ ଭଲ୍ ଲାଗଲା। ଆଉ ଆପଣମାନେ ବି ଥରେ ଆସିବେ, ଦେଖିବେ। ଆଉ ପୁରା କେଁଛୋ ପଥର ପାଲଟି ଯାଇଛେ ବୋଲିକରି କହୁଥିଲେ। ତ ପୁରା ସେ କେଁଛୋ ବାଗିର୍ ପୁରା ଦିଶୁଛେ। ତ ମୋର୍ ମନୁ ନାଇଁ ଯିବାର୍ ନ ସେଟା। ଆଉ ଦେଖୁନ୍, ମା ପୂଜାରୀ ଏଇଟା ପୂଜା କରୁଛନ୍। ତାର୍ପରେ ପଣ୍ଡିତ ମାନେ ବହୁତ ବଢ଼ିଆ ସେ ଭଜନ କୀର୍ତ୍ତନ କରୁଥିଲେ ଆଉ ସେଟା ବହୁତ ଭଲ୍ ଲାଗଲା। ଆଉ ମୁଇଁ ଦେଇନି ସେ ଭିଡ଼ିଓ, ସମସ୍ତେ ଲାଷ୍ଟ ତକ୍ ଦେଖିବେ, କିଏ ଅଧା ଦୂର ନା ଦେଖିବେ। ତ ଏଇଟା ସେ ପୂଜା ଯେନ୍ ଆଉ ଗୋଟେ ଘରେ କରାହଉଥିଲା ରୁଦ୍ରାଭିଷେକର। ତ ଇନୁ ଫୁଲ ଫୁଲା ଚଢ଼ା ଚଢ଼ି କରୁଛନ୍। ଆଉ ତାର୍ପରେ ଏଇଟା କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ।
ଜୟ ଶିବ ଓଙ୍କାର, ମନ ଭଜ ଶିବ ଓଙ୍କାର। ବ୍ରହ୍ମା ବିଷ୍ଣୁ ସଦା ଶିବ ଭୋଲେ ଭୋଲେ ମହାଦେବ ହର ଗଙ୍ଗେ ଧାରା। ଓମ୍ ହର ହର ମହାଦେବ।
कर्पूरगौरी नमनोहरिया सुवर्णपादो जलसंस्थितेन तदेव भासा सहसा नीराजन्ते कुरुतश्च सर्वे गणेशकलिकरणं पुष्पे निवारणम् आरोग्यात्मादिवन्दनं हस्तौ प्रक्षाल्य मन्त्रपुष्पाञ्जलिं गृहीत्वा ॐ जयनेन नमः।
ତ ଦେଖିଲେ ପୂଜାରୀ ମାନେ କେତେ ଭଲସେ ପୂଜା କରିଥିଲେ ଯେ। ଆଉ ଏଇଟା ଆମର ଥିଲା ପ୍ରସାଦ। ଆମେ ଖାଇ ଖୁଆ କରି ଫେର୍ ଘରକେ ଆଇଲୁ। ତ ଆଜିର ଭିଡ଼ିଓଟା ଇନୁ ରଖମା, ଦେଖାମା ଗୋଟେ ଭିଡ଼ିଓରେ। ବାଏ।